ଏଇ ଟୁକେଲଟା କେନ୍ତି ଖେଲି ଗଲା ଯେ, ଇଏ ବୁଢ଼ୀ ବୁଢ଼ା ଲୋକ ତାର ମା ବାପା ଛାଡ଼ିକିରା ପଲେଇଛନ୍। କେତେ ଦୂର ଖୋଜି ଯିବି, ଭାତ ଟିକେ ନିହା ଖା। ଚାଲି କାଜେ ମତେ କେନ୍ତା ଲାଗିଯାଉଛି। ଯେ ସେ ଖୋଜି ଖୁଜା ଆନବି ରେ ବା। ପଖାଲ ଟିକେ ରାନ୍ଧି ଖାଇବା। କେନ୍ କେନ୍ତି ଭାଗି ଦେସି ଯେ ରେ ଖେଲି କାଜେ। ଏ ବା, କେହେନି ଦିଶବାର ପୁରା ଉଠା। ଆମର ନନୀ କେ ଦେଖିଛ କାଇଁ ଗୋ? ମୋ ନାତେନ କେ?
କେନ୍ତି ଗଲା ଯେ ଆମେ ତ ଜାନିନି।
ଏ ବାଗୋ, କାଇଁ ଭାଗିଦେଲା ଯେ? କେନ୍ତି ଯିସି ଯେ ଖୁଜି। ମୁଁ ତ
ହେଦି ଖେଲୁଥିଲେ, ଯା ଦେଖବ ହେଦି।
ଏ ବା, କାଇଁ କାଇଁ ପଲେଇ ଯିସି ଯେ। ଆରେ ବାବୁ, ଯା। ଯିସି। ଗଲା। ଏ ବା, ଇନେ ଖେଲୁଛୁ କିରେ ନନୀ? ଚଲ ରେ ନନୀ, ପଖାଲଟା ଖାଇକିରା ଆଇବୁ। ଚଲ। ତୋର ମା ଗାଇଲେ ଗୋଲ ଲାଗବା। ତୁଇ କାନ୍ଦେ ନାଇଁ ବୁଝୁ। ପଛେ ଆଇଲେ ଖେଲବୁ ନ। ଚଲ। ଟୁକେଲ ତ ଡାକୁଛି ଯେ ନି ଖା ବଏଲା। ଦେଖୁଛ ଖେଲୁଛେ। ବୁଢ଼ୀ ଲୋକର କଥା କେହି ନି ଶୁନ। ଟିକେ ବସି ତ ରେ ବା। ମାଇଝିକେ କେତେ ଥର କହିଲି, ଆରେ ପଖାଲଟା ରାନ୍ଧିଛେଁ ଖାଇଦେମା ବଏଲି ଯେ ନି ହେଲା। କାଁ କହେବ, ଆଜକାଲି ନାତିନ୍ ମନକେ କହେଲେ ବି ଦୋଷ ହେ।